ମୁଁ ଆଜି ଅଛି ଭୁବନେଶ୍ଵର ଏକ ଆଦିବାସୀ କମ୍ୟୁନିଟିରେ, ଯେଉଁ କମ୍ୟୁନିଟିରେ କି ଗୋଟେ ଯାହିରା ଅଛି। ସେ ଜାହିରାରେ ମୁଁ ଆଜି ବୁଲୁଛି। ସମସ୍ତେ ସଫାସଫିରେ ଲାଗିଛନ୍ତି। ଯେଉଁ ଜାହିରାର ଯେଉଁ ଗଛ ଅଛି ନା, ସେମାନେ ବୃକ୍ଷ ପୂଜା କରନ୍ତି, ଯାହାକି ପ୍ରକୃତି ପୂଜା କରନ୍ତି। ଭଲ ଭଲ ଗଛ ଲାଗିଛି, ଯେଉଁ ଶାଳଠୁ ମହୁଲଠୁ ଇଏ ବିଭିନ୍ନ ଗଛ ଲାଗିଛି। ଦେଖନ୍ତୁ, ଇଏ ପ୍ରାୟ ବହୁତ ଦିନର ଗଛ, ଯାହାକି ବହୁତ ବଡ଼ ବଡ଼ ବି ହେଇଗଲାଣି। ସେ ଗଛ ଲାଗିଛି। ସେମାନେ ଯେଉଁ ଗଛର ତଳଟା ଯେଉଁ ଘାସ ଫାସ ହେଇଯାଇଛି, ସେଇଟା ସଫା କରୁଛନ୍ତି। କିଛି ଆଦିବାସୀ ଯୁବକ ମିଶିକିରି ଏଇଟା ସଫା କରୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ସ୍ୱତ ରାଜଧାନୀର ଚିତ୍ର, ଯେଉଁଠିକି ଯାହିରା ଅଛି। ସେମାନେ ଜାହିରାର ପ୍ରକୃତି ପୂଜା କରୁଛନ୍ତି। ମୋ ପଛପଟେ ଦେଖନ୍ତୁ, ତାଙ୍କର ମନ୍ଦିର ଅଛି, ପୁରା ସେଠାରେ ପୂଜା କରୁଛନ୍ତି। ବହୁତ ଦିନରୁ ଏ ଯାହିରା କରି ହିଁ କରନ୍ତି। ତେଣୁ ମୁଁ ଯେଉଁ ସଫାସଫି କରୁଛନ୍ତି ସେ ଯୁବକମାନେ, ମୋ ପଛରେ ସଫାସଫି ଚାଲିଛି ତାଙ୍କର କାମ, ଯାହାକି ମୁଁ ଆପଣଙ୍କୁ ଦେଖାଉଛି। ଏ ରାଜଧାନୀ ଭୁବନେଶ୍ୱରରେ ବି ଆଦିବାସୀମାନେ କରୁଛନ୍ତି ଯାହିରା ପୂଜା। ଦେଖନ୍ତୁ, ତାଙ୍କର ଶାଳ ଗଛ ବହୁତ ବଡ଼ ସୁନ୍ଦର ଦେଖାଯାଉଛି, ପ୍ରକୃତିର ଶୋଭାରାଶି। କିଛି ଯୁବକ ଦେଖନ୍ତୁ ସଫାସଫିରେ ଲାଗିଛନ୍ତି। ତାଙ୍କୁ ପଚାରି ବୁଝିବା କେମିତି ହେଉଛି। ବହୁତ ଦିନର ଗଛ, ଯାହା ଆପଣ ନିଜେ ଦେଖିଲେ ଜାଣିପାରିବେ। ମୁଁ ଆପଣଙ୍କୁ ପୁରା ଚିତ୍ରଟା ଦେଖାଉଛି। ଗଛର ଚଉଡ଼ାଠୁ ମୋଟା ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଡ଼ ଗଛ ଇଏ। ଇଏ ପ୍ରକୃତିର ଅବଦାନ। ତେଣୁ ଏମାନେ ପ୍ରକୃତି ପୂଜା ଯେହେତୁ କରନ୍ତି, ବିଭିନ୍ନ ଗଛରେ ସଜେଇଛନ୍ତି। ତାଙ୍କର ହେଇଛି ଯାହିରା, ଶାଳ, ମହୁଲ, କୋଚିଲା, ଏମିତି ବିଭିନ୍ନ ଗଛ ଅଛି। ଦେଖନ୍ତୁ, ବହୁତ ଗଛ ବଡ଼ ବଡ଼ ଅଛି। ଶାଳ ଗଛରେ, ଶାଳ ଗଛ ଯେହେତୁ ସେମାନେ ପୂଜା କରୁଛନ୍ତି, ଶାଳ ଗଛ ମୂଳେ ସ୍ୱୟଂ ତାଙ୍କର ଦେବୀ ମା ଅଛନ୍ତି। ଇଏ ହେଉଛି ତାଙ୍କର ଯେଉଁ ପୂଜା ପୀଠ। ସମସ୍ତେ ଏ ପୀଠରେ କାମ କରୁଛନ୍ତି ବର୍ତ୍ତମାନ। ଯାହା ସାଲିଆ ସାହିରେ ରହିବି, ଆପଣ ଏତେ ଗଛ ବୁଛ ଲଗେଇ ଯାହିରା ପୂଜା କରନ୍ତି, ଟିକେ ଆପଣ ପରିଚୟ ଦେବେ।
ଏଇଟା ହେଉଛି ଆମର ବାହା ଫାରାମ।
ଆଜ୍ଞା।
ଆଉ ଏଇଟା ହେଉଛି ଦୀର୍ଘ ଆମର 50 ବର୍ଷ ହେଇଗଲାଣି, ଏଇଟା ଆମର ପୂଜା ଚାଲିଛି।
ଆଜ୍ଞା।
ଏଇଥିନା ଏଇଠି ଆମ ବାପା ଆମର ବି, ସେ ବାପା ଆମର ପୂଜା କରିକି ବି ଆସିଛନ୍ତି। ତ ଆମେ ବି ସେମାନଙ୍କଠୁ ଶିଖିକିରି ସବୁ ଆମେ ପୂଜା କରୁଛୁ। ଆଉ ପିଲାମାନେ ବି ସବୁ ଏଇ ଦେଖୁଛନ୍ତି, ସବୁ ସେମାନେ ବି ଲାଗିଛନ୍ତି କାମରେ। ଏଗୁଡ଼ା ସଫାସୁତୁରା ହେଉଛି। ଆଉ ଆଗକୁ ଆହୁରି ବର୍ଷକୁ ବର୍ଷ ଆମେ ପୂଜା କରି ଆସୁଛୁ।
ଏମିତି ଚାଲିଥିବ। ଗଛ ଉପଡ଼ଉଛି, ଯାହାକି ଘାସ ହେଇଯାଇଛି, ଯାହିରା ସଫା କରୁଛି, ସମସ୍ତେ ସଫା କରୁଛନ୍ତି।
ଚାଲିଥିବ।
ଏ ପ୍ରକାର ସଫା ଚାଲିଛି ଆଉ ସମସ୍ତେ ମିଶିକିରି ଏଇ ଯେଉଁ ସଫା କରୁଛୁ। ଦେଖନ୍ତୁ, ଯେହେତୁ ଗଛ ଗୁଡ଼ାକ ସବୁ ଘାସ ହେଇଯାଇଛି, ଗଛ ମୂଳ ତାକୁ ସଫାସୁତୁରା କରିକି ଆମେ ପରିବେଶକୁ ସନ୍ତୁଳନ ରକ୍ଷା କରିବା ପାଇଁ ଆମେ ସବୁ ଏ ପ୍ରକାର କାମ କରୁଛୁ। ଆଦିବାସୀ ଗାଁ ଜଣେ ଯୁବ ଭାଇ ଅଛନ୍ତି, ଯିଏକି ଆମର ଏଇ ଜାହିରାକୁ ସଫା କରୁଛନ୍ତି। ତାଙ୍କୁ ପଚାରି ବୁଝିବା। ଭାଇ, ଏଇଟା କେତେ ବର୍ଷ ହେଲା ଏଇ ଯାହିରା ପୂଜା ହେବାକୁ ଆସୁଛି ଆପଣ ଦେଖୁଛନ୍ତି?
ଏଇଟା ତ ଆମର ହେଉଛି, ଆମର ବାପାମାନେ କରୁଛନ୍ତି।
ପରିଚୟ, ପରିଚୟ।
ପରିଚୟ, ଆମେ ହେଉଛୁ ଆଦିବାସୀର ଯୁବ ସମାଜ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଭାଇ। ଆପଣଙ୍କର ନାଁ କ'ଣ, ଏଇଟା କେଉଁ ଜାଗା?
ମୋ ନାଁ ହେଉଛି ମଙ୍ଗଳ ମୁର୍ମୁ।
ହଁ,
ମୁଁ ବିଗତ ଏଇଠି ରହି ଆସିଲିଣି, ସାନରୁ ବଡ଼ ହେଇକି ଅଛି, ପିଲାଦିନରୁ ବଡ଼ ହେଇଛି ଏଇଠି।
ପିଲାଦିନୁ ଏଠି ଜନ୍ମ ହେଇଛନ୍ତି?
ଆମର ବାପା ମା' ବି ଅଛନ୍ତି, ଥିଲେ, ଏବେ ତ ନାହାନ୍ତି।
ହଁ, ଏବେ ଆପଣ କ'ଣ କରୁଛନ୍ତି?
ଏଇଟା ହେଉଛି ଆମର ଯାହେରାଟା, ଯେଉଁଠି ଆମର ପୂଜା ପର୍ବ ହୁଏ। ଯେହେତୁ ଜଙ୍ଗଲ ଟିକେ ହେଇଯାଇଛି, ସେଥିପାଇଁ।
ଏଇ ଯେଉଁ ଘାସ ଗୁଡ଼ାକ ସବୁ ସଫା କରୁଛନ୍ତି, ଗଛ ଗୁଡ଼ାକର ଯେଉଁ ପରିମଳ କରିବା, ସଫା କରିବା ପାଇଁ।
ହଁ, ଏଇଠି ଆମର ପୂଜା ହୁଏ।
ଆଜ୍ଞା।
ଯେହେତୁ ଆମର ଏଇଟା ପୂଜା ସ୍ଥଳୀଟା, ଯେହେତୁ ଆମେ ୟାକୁ ସଫାସୁତୁରା ରଖିଲେ ସେଥିରେ ଆମକୁ ବି ଭଲ ଲାଗିବ, ଲୋକଙ୍କୁ ଦେଖିବାକୁ ବି ଭଲ ଲାଗିବ।
ଆଜି ଯାହା ଭାଇ କହୁଛନ୍ତି ଯେ ପରିବେଶକୁ ସଫା ରଖୁଛୁ, ଆମର ଯେଉଁ ବୃକ୍ଷ ଅଛି ସବୁ ଚାରିପଟେ ସଫାସଫି କରୁଛୁ। ଭାଇ, ଆପଣ କ'ଣ କାମ କରନ୍ତି?
ମୁଁ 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 ତ ଏବେ କିଛି କରୁନି, ମୋର ତ ପାଠ ପଢ଼ା।
ହଁ, କ'ଣ କରୁଛନ୍ତି ଆପଣ ନିଜେ? ପାଠ ପଢ଼ା ଚାଲିଛି। କେଉଁ କ୍ଲାସ୍ରେ ଆପଣ ପାଠ ପଢ଼ୁଛନ୍ତି?
ମୋର ଗ୍ରାଜୁଏସନ୍ ସରିକି ବିଗତ 2 ନା 2 ବର୍ଷ ହେଇଗଲା।
ଗ୍ରାଜୁଏସନ୍ ସାରିଛନ୍ତି।
ହୁଁ,
ଏଠି ଆଉ ଆପଣ କିଛି ଚାକିରି ବାକିରି ପ୍ରୟାସ କରିଛନ୍ତି?
ଚାଲିଛି, କମ୍ପିଟେଟିଭ୍ ଲାଇନ୍ରେ ଚାଲିଛି।
ଆଗାମୀ ଦିନରେ କ'ଣ ଅଛି ଆପଣଙ୍କର ଭବିଷ୍ୟତ?
ଆଗାମୀ ଦିନର ଭବିଷ୍ୟତ ତ ଅଛି, ସେଇଟା ତ ସେମିତି ତ କହିପାରିବାନି, ସେଇଟା ତ।
ଯାହା ଭଗବାନଙ୍କର ଇଚ୍ଛା।
ହଁ,
ଯେହେତୁ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ପଚାରୁଥିଲି, ଜଣେ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ ଯାହାକି ଚାକିରି ବାକିରି ନାହିଁ, ବୁଲୁଛନ୍ତି। ଏଇ ପ୍ରକାର ଆଦିବାସୀ ଲୋକର ବହୁତ ପରିବାରର ପିଲା ଏମିତି ଅଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପୁରା କମ୍ୟୁନିଟି ତାଙ୍କର ଲାଗିଛନ୍ତି ଆଜି ଯାହିରା ସଫାରେ। ମୁଁ ପୁରାଟାକୁ ଆପଣ ଦେଖାଉଛି, ଯେହେତୁ ତାଙ୍କର ଯାହିରା, ଯେଉଁଟାକି ଭୁବନେଶ୍ଵର ରାଜଧାନୀରେ ଏମାନେ ରହି ବିଭିନ୍ନ ପାଠ ପଢ଼ି ବହୁତ ଜାଗାରେ ବି ଚାକିରି ବାକିରି କଲେଣି ଏବଂ ସେମାନଙ୍କର ଏଇ ଯେଉଁ ପ୍ରୟାସ, ଯେଉଁ ଏଇ ବୃକ୍ଷ ଲଗେଇକିରି ଆଜି ଏଇ ଯେଉଁ ପରିବେଶକୁ ସନ୍ତୁଳନ ରଖିଛନ୍ତି। କେଡ଼େ କେଡ଼େ ଗଛ ହେଇଗଲାଣି, କେତେ ଦିନରେ ଏ ଗଛ ଛିଡ଼ା ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ସେଇ ଆଦିବାସୀ କମ୍ୟୁନିଟି ଆଜି ସଫା କରୁଛନ୍ତି ଯାହିରା। ପରିଚୟ ଆରମ୍ଭ।
ମୋ ନାଁ ହେଉଛି ମଙ୍ଗଳ ମୁର୍ମୁ। ଆମେ ଆଦିବାସୀ ସାଲିଆସାହିରେ ରହୁଛୁ। ବିଗତ ଆମେ ଏଇଠି ତ ଜନ୍ମରୁ ବଡ଼ ହେଇଛୁ, ଆମ ବାପା ମା' ମାନେ ବି ଏଇଠି ଥିଲେ।
ଇଏ।